ଏମିତି ଗୋଟିଏ ଅପରାଧ କେଉଁଟା କରିଛନ୍ତି ଯେଉଁଟା ପୁରା ଜନମାନସରେ ବେଶୀ ହାଇଲାଇଟ୍ ହେଇଥିଲା?
ହାଇଲାଇଟ୍ ସେମିତି ଆମର କେସ୍ କିଛି ନୁହଁ। ଭୁଲ ବସରେ ଏଇ ଟେଣ୍ଡର ଫେଣ୍ଡର ଛୋଟକାଟିଆ କାମରେ ବାଙ୍କିରେ ଗୋଟେ ଫାୟାରିଂ କେସ୍ ଥିଲା 2012ରେ, ଗୋଟେ ବମିଂ କେସ୍ ଆଉ ମରାମରି ଏମିତି କେସ୍ ଅଛି। 7-8ଟି କେସ୍ ମୋର ଅଛି, ବେଶୀ ଗୁରୁତ୍ୱପୂର୍ଣ୍ଣ କେସ୍ ନାହିଁ କି ହାଇଲାଇଟ୍ କେସ୍ ସେମିତି କିଛି ନାହିଁ।
ହଠାତ୍ ଯଦି ଆପଣଙ୍କୁ ଏବେ କେହି କୁହେ ପୁଣି ଏ ଲାଇନ୍କୁ ଫେରିଆସ, ମୁଁ ତୋତେ 5 ଲକ୍ଷ ଦେବି, 10 ଲକ୍ଷ ଦେବି, ଏ ଲୋକଟିକୁ ମାରିଦେ, ମୁଁ ତୋତେ 20 ଲକ୍ଷ ଦେବି, କ'ଣ ରହିବ ଆପଣଙ୍କ ମନୋଭାବ?
50 ଲକ୍ଷ ଦେଲେ ବି ସେ ଲାଇନ୍କି ଯିବାର ଆମର ଆଉ ନାହିଁ, ଖଟିବା ଖାଇବା।
ଗୋଟେ ସଂଳାପରେ ଆପଣ ଶୁଣିଥିବେ, ଅପରାଧର ଦୁନିଆ ବାବୁରେ, ଏ ରାସ୍ତା ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ ସତ ହେଲେ ଫେରି ହୁଏ ନାହିଁ। ଆପଣଙ୍କ ମନରେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଉପୁଜୁଥିବ, ଏ ନିମିକି ବେଲା ଚିତ୍ର ଦେଖେଇ ଆମେ ହଠାତ୍ କାହିଁ ଏ କଥା କହିଲୁ? ହଁ ଆଜ୍ଞା, ଆର ସମ୍ବନ୍ଧ ଅଛି ନିଶ୍ଚିନ୍ତ। ଆପଣ ଭାବିଥିବେ ଅପରାଧର ଦୁନିଆ କେବଳ ଯାଇ ହୁଏ ହେଲେ ଫେରି ହୁଏନି, କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ମନରେ ଯଦି ଗୋଟିଏ ମଣିଷ ଚାହେଁ ପରିବର୍ତ୍ତନ ହେବାକୁ, ତାହେଲେ ନିଶ୍ଚିନ୍ତ ଭାବେ ଏ ଦୁନିଆରୁ ପୁଣି ପଛକୁ ଫେରିଆସି ମୁଖ୍ୟ ସ୍ରୋତକୁ ଆସି ହୁଏ। ଆଉ ଆଜି ଆମେ ଗୋଟିଏ ଏମିତି ଅପରାଧୀ ଦିନେ ଥିଲେ ଯିଏ ଯାହା ନାଁ ଶୁଣିଲେ ଗର୍ଭିଣୀ ଗାଈ ବି ବାଟ ଛାଡ଼ି ଦେଉଥିଲା, ବାଙ୍କା ମିଟୁ ନାଁ କହିଲେ ସାରା କଟକ ଥରହର ହେଉଥିଲା। ବନ୍ଧୁକ ବେପାରଠୁ ଆରମ୍ଭ କରି ଯେତେ ପ୍ରକାର ଅପରାଧ ଅଛି ସବୁଥିରେ ସେ ଦିନେ ଥିଲେ ଖୁବ୍ ମାହିର, କିନ୍ତୁ ଆଜି ଫେରି ଆସିଛନ୍ତି ମୁଖ୍ୟ ସ୍ରୋତକୁ। ଆଜି ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ପ୍ରତିକ୍ରିୟା ନେବା। ସ୍ୱାଗତ କରୁଛି ଆପଣଙ୍କୁ ବାଙ୍କା ବାବୁ, ମିଟୁ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କାଳାନ୍ତର ନ୍ୟୁଜ୍କୁ। ମିଟୁ ବାବୁ, ଆମେ ଶୁଣିଥିଲୁ ଏ ରାସ୍ତା ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ ସତ ହେଲେ ଫେରି ହୁଏନି। ହଠାତ୍ କେମିତି ପରିବର୍ତ୍ତନ ଆପଣଙ୍କର, ପୁଣି ମୁଖ୍ୟ ସ୍ରୋତକୁ ଫେରିଲେ? ଦିନେ ଆପଣଙ୍କ ନାଁ ଶୁଣିଲେ ଗର୍ଭିଣୀ ଗାଈ ବି ଏ କଟକ ସହରରେ ବାଟ ଛାଡ଼ି ଦେଉଥିଲା। ବନ୍ଧୁକ ବେପାରଠୁ ଆରମ୍ଭ କରି ସମସ୍ତ ପ୍ରକାର ଅଭ୍ୟାସଗତ ଅପରାଧରେ ଆପଣ ଜଡ଼ିତ ଥିଲେ। କ'ଣ ରହିଥିଲା, କିଏ ଥିଲେ ଏହାର ପ୍ରେରଣା, ହଠାତ୍ ମୁଖ୍ୟ ସ୍ରୋତକୁ ଫେରିଲେ?
ସେମିତି କିଛି ନାହିଁ, ଲାଇନ୍ ଛାଡ଼ିବାକୁ ହେଲେ 5 ମିନିଟ୍ରେ ଛାଡ଼ି ହେବ, 5 ମିନିଟ୍ ଯାଇ ହେବ, କିନ୍ତୁ ଆଉ ସେ ଲାଇନ୍ରେ କିଛି ନାହିଁ। ଆଗକୁ ପିଲା ଛୁଆ ବଡ଼ ହେଲେଣି, ସେଥିପାଇଁ ଲାଇନ୍ ଛାଡ଼ିକି ଦୁଃଖରେ ଚଳିବା ପାଇଁକି ଯାହା କଷ୍ଟ ହେଉ କାମ କରିକି ଚଳିବା ପାଇଁକି ଇଚ୍ଛା କଲି।
ୟାର ପ୍ରେରଣା କେହି ନଥିଲେ କି ଏମିତି ଗୋଟେ କିଛି ଇନସିଡେଣ୍ଟ ଆପଣଙ୍କ ସହିତ ଘଟିନଥିଲା ଯେ ହଠାତ୍ ଆପଣ ବାଧ୍ୟ ହେଲେ ଲାଇନ୍ ଛାଡ଼ିଦେବାକୁ, ନା ନିଜ ମନ ଇଚ୍ଛା ଶକ୍ତି ମାଧ୍ୟମରେ ଆପଣ ଛାଡ଼ିଦେଲେ ଲାଇନ୍?
ଘର ପ୍ରେସର ପଡ଼ିଲା, ଲାଇନ୍ ଛାଡ଼ିଲି। ପୁଅ ବଡ଼ ହେଲା, ପୁଅ ଗୋଟେ ଆକ୍ସିଡେଣ୍ଟରେ ଆର ବର୍ଷ ମରିଗଲା କରୋନା ଟାଇମ୍ରେ, ଟ୍ରେନ୍ ଆକ୍ସିଡେଣ୍ଟ ଖାନନଗରରେ। ସେଥିପାଇଁକି ମୁଁ ଲାଇନ୍ ଛାଡ଼ିଦେଲି, ଠିକ୍ କରିଦେଲି। ଆଉ 2 ବର୍ଷ ହେଲା।
ମିଟୁ ଭାଇ, ଗୋଟେ କୋଶ୍ଚିନ୍ ଆପଣଙ୍କୁ, ଏ ଲାଇନ୍କୁ ଆପଣ କାହିଁ ଆସିଥିଲେ?
ସେମିତି ସାଙ୍ଗସାଥିଙ୍କ ମାନେ ପଡ଼ିକି ଆସିଥିଲି ଏମିତି, ଆଉ କିଛି ସେମିତି କିଛି ନାହିଁ। ସାଙ୍ଗମାନଙ୍କ ସାଙ୍ଗେ ମିଶି ମାସିକି ଏମିତି ହେଇଥିଲା ଭୁଲଭାଲ। ଆଉ
କେବେଠୁ ଏ ଲାଇନ୍କୁ ଆପଣ ଆସିଥିଲେ?
2012ରୁ।
2012ରୁ ଏ ଲାଇନ୍କୁ ଆସିଥିଲେ। କେଉଁ ଅପରାଧୀ ସହିତ ଜଡ଼ିତ ଥିଲେ ନା ନିଜେ ଅପରାଧ କରୁଥିଲେ?
ନିଜ ସାଙ୍ଗସାଥି 2-4 ଜଣଙ୍କ ଭିତରେ, କାହା ସାଙ୍ଗରେ ଆମେ ନଥିଲୁ।
ଆଉ ମିଟୁ ବାବୁ, ବର୍ତ୍ତମାନ ପର୍ଯ୍ୟନ୍ତ କେତେଟା କେସ୍ରେ ଆପଣ ଖଲାସ ହେଇସାରିଲେଣି, କେତେଟା କେସ୍ ଆପଣଙ୍କ ଏପର୍ଯ୍ୟନ୍ତ ଚାଲିଛି?
5-6ଟା କେସ୍ ଖଲାସ, 8ଟା ଖଣ୍ଡ କେସ୍ ଚାଲିଛି ଟ୍ରାଏଲ୍।
ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବି, ହଠାତ୍ ଯଦି ଆପଣଙ୍କୁ ଏବେ କେହି କୁହେ ପୁଣି ଏ ଲାଇନ୍କୁ ଫେରିଆସ, ମୁଁ ତୋତେ 5 ଲକ୍ଷ ଦେବି, 10 ଲକ୍ଷ ଦେବି, ଏ ଲୋକଟିକୁ ମାରିଦେ, ମୁଁ ତୋତେ 20 ଲକ୍ଷ ଦେବି, କ'ଣ ରହିବ ଆପଣଙ୍କ ମନୋଭାବ?
50 ଲକ୍ଷ ଦେଲେ ବି ସେ ଲାଇନ୍କି ଯିବାର ଆମର ଆଉ ନାହିଁ, ଖଟିବା ଖାଇବା।
ମିଟୁ ବାବୁ, ନିମିକି ବ୍ୟବସାୟ ଗୋଟେ ଭଲ ବ୍ୟବସାୟ ଆପଣ କରୁଛନ୍ତି, ଲାଭ ହେଉଛି ଏଥିରେ, ପରିବାର ପ୍ରତିପୋଷଣ କରିପାରୁଛନ୍ତି? ଦିନେ ଥିଲା ବଟି ମାଗିଲେ ଘରେ ଆସିକି ଲୋକ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଦେଇ ଦେଇ ଯାଉଥିଲେ, କିନ୍ତୁ ଏ ନିମିକି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିବା ଭାବୁନାହାନ୍ତି ଟିକେ କଷ୍ଟ ହେଉଛି?
କଷ୍ଟ ହେଲେ ସହିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। 400 500 ବାହାରିଲେ ବି ଦିନକୁ ଚଳିବାକୁ ପଡ଼ିବ, କିଛି ଅସୁବିଧା ନାହିଁ, କରିପାରିଲେ ହେଲା।
ମିଟୁ ବାବୁ, ଆମେ ବି ଦେଖୁଛୁ ଆପଣଙ୍କ ପତ୍ନୀ ଏଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଯେତେବେଳେ ଲାଇନ୍ରେ ଥିଲେ କେବେ ପତ୍ନୀ କହିନାହାନ୍ତି ଯେ ଲାଇନ୍ ଛାଡ଼ିଦିଅ, ଏଇଟା ଭଲ ଲାଇନ୍ ନୁହେଁ, ପିଲାମାନେ ବଡ଼ ହେଲେଣି, କେବେ କହିନାହାନ୍ତି?
ବହୁତ ଥର କହିଛନ୍ତି, ମୁଁ ତଥାପି ତାଙ୍କରି ଇଏରେ ମୁଁ ଛାଡ଼ିଛି ଲାଇନ୍ ଟୋଟାଲ୍।
କି ଆପଣଙ୍କ ପତ୍ନୀ କହିଛନ୍ତି ବୋଲି ଆପଣ ଏ ଲାଇନ୍ ଛାଡ଼ିଛନ୍ତି?
ପୁଅ ଚାଲିଗଲା, ଆଉ ମୋର ଆଗକୁ କେହି ନାହିଁ, ଗୋଟେ ପୁଅ, ସାନ ପୁଅ, ଗୋଟେ ଝିଅ ଅଛି, ସେଥିପାଇଁକି ମୁଁ ଲାଇନ୍ ଛାଡ଼ିଛି, ଠିକ୍ କରିଦେଲି।
ମିଟୁ ବାବୁ, ଆମେ ଶୁଣିଛୁ ଏ ନିମିକି ବ୍ୟବସାୟ ଆପଣ କେବଳ କଟକ ନୁହେଁ, କଟକ ବାହାରୁ ହଉ, ଓଡ଼ିଶା ବାହାରୁ ମଧ୍ୟ ଆପଣଙ୍କ ପାଖକୁ ଅର୍ଡ଼ର ଆସୁଛି, କେତେ ଖୁସି ଏଥିପାଇଁ?
ବହୁତ ଖୁସି। କାଲି ବି ଆଇଛି ମୋର 1000 ପିସ୍ ଆଇଛି ଗୋଟେ ଫୋନ୍ ଦ୍ୱାରା, ସାଙ୍ଗର ଦୋକାନରେ ମୁଁ ଦେଉଛି ଖାନନଗରରେ, ସେ ନମ୍ବର ଦେଇଥିଲା। କେଉଁଠୁ ଫୋନ୍ ଆସିଲା, କେଉଁଠୁ କହୁଛନ୍ତି ନା ମୁଁ କହୁଛି ବାଲେଶ୍ୱରରୁ, 1000 ପିସ୍ ନିମିକି ଦରକାର ଆପଣଙ୍କୁ। ମୁଁ ଯାଇକି ବୁଧବାର, ଗୁରୁବାର, ଶୁକ୍ରବାର ଦିନ ଦେଖା କରିବି, ଆଉ ଆପଣଙ୍କୁ ଆଡ଼ଭାନ୍ସ କରିବି, ମୋତେ 1000 ପିସ୍ ନିମିକି ଦରକାର। ମୁଁ କହିଲି, ଭାଇ, ତୁମେ କେମିତି ଜାଣିଲ? ନା, ସୋସିଆଲ୍ ମିଡ଼ିଆରେ ମୁଁ ଦେଖିକି ଇଏ କଲି, ବହୁତ ମୋତେ ଭଲ ଲାଗିଲା। ଗୋଟେ କ୍ରାଇମ୍ ଜଣେ ଛାଡ଼ିକି ଭଲ ଲାଇନ୍କି ଆସିବା ବହୁତ ଖୁସିର କଥା।
ଗୋଟେ କୋଶ୍ଚିନ୍ ମିଟୁ ବାବୁ ପଚାରିବି, ପୁରୁଣା ଜୀବନ ବିଷୟରେ ଆପଣଙ୍କର ଏମିତି ଗୋଟିଏ ଅପରାଧ କେଉଁଟା କରିଛନ୍ତି ଯେଉଁଟା ପୁରା ଜନମାନସରେ ବେଶୀ ହାଇଲାଇଟ୍ ହେଇଥିଲା?
ହାଇଲାଇଟ୍ ସେମିତି ଆମର କେସ୍ କିଛି ନୁହଁ। ଭୁଲ ବସରେ ଏଇ ଟେଣ୍ଡର ଫେଣ୍ଡର ଛୋଟକାଟିଆ କାମରେ ବାଙ୍କିରେ ଗୋଟେ ଫାୟାରିଂ କେସ୍ ଥିଲା 2012ରେ, ଗୋଟେ ବମିଂ କେସ୍ ଆଉ ମରାମରି ଏମିତି କେସ୍ ଅଛି। 7-8ଟି କେସ୍ ମୋର ଅଛି, ବେଶୀ ଗୁରୁତ୍ୱପୂର୍ଣ୍ଣ କେସ୍ ନାହିଁ କି ହାଇଲାଇଟ୍ କେସ୍ ସେମିତି କିଛି ନାହିଁ।
ଆପଣ କ'ଣ ଭାବୁଛନ୍ତି, ସମସ୍ତ କେସ୍ରେ ଆପଣ ଖଲାସ ହେଇଯିବେ?
ସେଇଟା ତ ଭଗବାନ ଉପରେ ନିର୍ଭର। ଯଦି ଆମେ କାହାର ଅମଙ୍ଗଳ କରିଥିବୁ ତ ଆମ ଦଣ୍ଡ ଦେବା ପାଇଁ ଭଗବାନ, ନ କରିଥିବି ମୋ ବିଶ୍ୱାସ ଆସ୍ଥା, ମୋ ଓକିଲଙ୍କର ଆଶା, ମୁଁ ନିଶ୍ଚିନ୍ତ ଖଲାସ ହେବି।
ମିଟୁ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆଜିର ଏଇ ଯେଉଁ ଯୁବ ସମାଜ ଯେଉଁମାନେ ବି ଅଭ୍ୟାସଗତ ଅପରାଧ ଦୁନିଆରେ ଯାଉଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବେ ଆଉ ଆଜିର ଯୁବପିଢ଼ିଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ଆଜିର ଯୁବକଙ୍କୁ ବାର୍ତ୍ତା ଦେଉଛି, ଭଲ ଲାଇନ୍କି ଯାଆନ୍ତୁ। ଏ ଲାଇନ୍ କିଛି ନାହିଁ। ଏ ଲାଇନ୍କି ଯିବା ଆଗରୁ ଭାବନ୍ତୁ 10 ଥର, ତାପରେ ଯାଆନ୍ତୁ। ଭାବିବେ ଯେତେ ଆଉ ଯିବାକୁ ଚାହିଁବେ ନାହିଁ। ଆଉ ମୋର କ୍ରିମିନାଲ୍ ଭାଇମାନଙ୍କୁ ହାତ ଧରି ବିନୀତ ଅନୁରୋଧ, ଏ ଲାଇନ୍ ଛାଡ଼ନ୍ତୁ, ଦୁଃଖ ଧନ୍ଦା କରି ଖାଆନ୍ତୁ, ଖୁସିରେ ରୁହନ୍ତୁ। ଆମର DCP sir ବି ଇଏ କରିଛନ୍ତି ଯେ କ୍ରାଇମ୍ ଛାଡ଼, ଭଲ ଲାଇନ୍ରେ ରହିକି ସଂସ୍ଥା କର। ଆଉ ଥାନାରେ ବି TI period ପାଇଁକି ଆମେ ରବିବାରକୁ ଥରେ ଯାଉଛୁ, ଦେଖା କରିକି IS ଯାଉଛୁ। ସେ ବି ସାର୍, IS sir ଯେଉଁ ଆସିଛନ୍ତି ଏବେ ବାଦାମବାଡ଼ି, ଭଲ IS, ସିଏ ବୁଝାଉଛନ୍ତି ଲାଇନ୍ ଛାଡ଼, ସଂସ୍ଥା କରି ରୁହ। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ମୁଁ ଦେଉଛି, DCP ସାର୍ଙ୍କୁ ଦେଉଛି, IS ସାର୍ଙ୍କୁ ଦେଉଛି।
ଆପଣ ଶୁଣୁଥିଲେ, ଆମ ସହିତ କଥା ହେଉଥିଲେ ସିଧାସଳଖ ଯିଏ ଜଣେ ଅଭ୍ୟାସଗତ ଅପରାଧୀ ଗୋଟିଏ ଦୁନିଆରେ ଯିଏ ଥିଲେ, ବାଙ୍କା ମିଟୁ ନାଁରେ କଟକ ସହରରେ ପ୍ରସିଦ୍ଧ ଥିଲେ ଏବଂ ଆଜିର ଯୁବ ସମାଜକୁ ସେ ବାର୍ତ୍ତା ଦେଉଛନ୍ତି ଯେ କ୍ରାଇମ୍, କ୍ରିମିନାଲ ଏସବୁ ଧନ୍ଦା ଛାଡ଼ି ଦୁଃଖରେ ପଛେ ହେଉ ପେଟକୁ ଦିମୁଠା ଖାଇ କେବଳ ବଞ୍ଚନ୍ତୁ, କିନ୍ତୁ ଏ ରାସ୍ତାରେ ଯାଆନ୍ତୁ ନାହିଁ। ଏ ରାସ୍ତାରେ ଯିବାକୁ ଭାବନ୍ତୁ, କିନ୍ତୁ କେବେ ଯାଆନ୍ତୁ ନାହିଁ। କାରଣ ଭାବିଲେ ତ ଭାରି ଖୁସି ଲାଗିବ ଯିବାକୁ, କିନ୍ତୁ ଏ ରାସ୍ତାରୁ ଫେରି ଆସିବା ଯେ କେତେ କଷ୍ଟ ଆଜି ସିଏ ନିଜେ ଅନୁଭବ କରୁଛନ୍ତି। ନିଜେ କହୁଥିଲେ ଯେ ତାଙ୍କ ପାଖରେ ସବୁଠୁ ବଡ଼ କଥା ହେଲା ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଏ ନିମିକିର ଅର୍ଡ଼ର ତାଙ୍କ ପାଖକୁ ଆସୁଛି ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ସମସ୍ତ ମାଧ୍ୟମ, ଫୋନ୍ ମାଧ୍ୟମରେ ହେଉ, ତାଙ୍କ ପାଖକୁ ଅର୍ଡ଼ର ଆସୁଛି। ଏବଂ ସବୁଠୁ ବଡ଼ କଥା ହେଲା ସିଏ ଦୁଃଖ ପାଉଛନ୍ତି ସତ, କିନ୍ତୁ ଯାହା ମୁଁ କହୁଥିଲେ ପୂର୍ବରୁ ଯେଉଁ ଅପରାଧ ଦୁନିଆରେ ଥିଲେ ତାଠୁ ବେଶୀ ଖୁସିରେ ଏ ଧନ୍ଦା କରି ଅଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲଙ୍କ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।